ଯେମିତିକି ଆପଣ ସେଦିନ ଦେଖିଥିଲେ କି ଆମେ ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଭାଉଜ ଅର୍ଡ଼ର କରିଥିଲେ। ତ ସେ ପାର୍ସଲଟା କେମିତି କ'ଣ ଆସିଥିଲା, ଆମେ ସେ ଭିଡ଼ିଓଟା ଛାଡ଼ି ନଥିଲୁ। ତ ଆଜି ସେ ଭିଡ଼ିଓଟା ଆମେ ଛାଡ଼ିବୁ। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ ଏବଂ ଯଦି ସେ ଭିଡ଼ିଓରେ ଆମେ ଯାହା ବି ଅର୍ଡ଼ର କରିଛୁ ତାର ଯଦି ଲିଙ୍କ୍ ଦରକାର, ତାହେଲେ ଆପଣ ଆମକୁ କମେଣ୍ଟରେ କହିବେ, ଆମେ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ବି ଦେଇଦେବୁ। ତ ଚାଲନ୍ତୁ ଭିଡ଼ିଓଟା ଦେଖିବା।
ଉଠିଲେ ପିନ୍ଧିବା। ଆଉ ମୋର ଗୋଟେ ପାର୍ସଲ୍ ଆସିଲା, ତାକୁ ଖୋଲିକି ଦେଖିବା କେମିତି ଆସିଛି। କନ୍ୟାକୁଲି ଖୋଲିଲା। ହଁ, ଦୁଇଟା କଭର୍ ମଗେଇଥିଲି ଶାଢ଼ୀ ରଖିବା ପାଇଁ, ତ ମୋର ଆସିଗଲା। ତ I am very happy. ତ ଆଜି ଆଦେହରେ ଶାଢ଼ୀ ରଖିବା। ଯେଉଁ ମୋର ଗଡ଼ରେଜରେ ଯେଉଁ ଫୁଲତୁଲ ଗୋଲମାଲ ହେଇକି ରହୁଥିଲା ଶାଢ଼ୀ ସବୁତକ, ତାକୁ ଭଲସେ ପୁରା ସାଇଜ୍ ସୁଇଜ୍ କରି ରଖିବା। ତ ଭଲ ଦେଖନ୍ତୁ, ପ୍ୟାକେଜିଂଟା କେତେ ସୁନ୍ଦର ହେଇଛି। ତ ଆଜି ରହି ଚାହିଁଲେ ଆଉ ମିନିମମ୍ 6, 7, 5, 6ଟା ଶାଢ଼ୀ ରହିଯିବ ଗୋଟେ ବକ୍ସରେ। ତ ଗୋଟେ ସାଇଡ଼୍ରେ ଶାଢ଼ୀ ଆଉ ଗୋଟେ ସାଇଡ଼୍ରେ ତା ମ୍ୟାଚିଂର ସାୟା ବ୍ଲାଉଜ୍ ରଖିଦେବେ, ତ ତାର ମୋର ହେଇଯିବ ପ୍ରପର୍ ତରିକା ସେ ଇଏ। ତ ଚାଲନ୍ତୁ, ଆଜି ଏଇଟା ପ୍ୟାକ୍ କଲାବେଳେ ଶାଢ଼ୀ ଦେଖେଇବା।
ତ ଆପଣ ତ ସେତେବେଳେ ପାର୍ସଲ ଦେଖିଥିଲେ, ଆଇଥିଲା ଆମର ଫ୍ଲିପକାର୍ଟରୁ। ଭାଉଜ ମଗେଇଥିଲେ ଦୁଇଟା ଶାଢ଼ୀ ବକ୍ସ, ଯେଉଁଥିରେ ସେ ତାଙ୍କର ଭଲ ଭଲ ଶାଢ଼ୀ ରଖିବେ ବୋଲି। ତ ନାଇଁ, ଏଇଟା ମୋର। ହଁ, ତ ଅବି ଆମେ ଯାଉଛୁ ସେ ଶାଢ଼ୀ ଗୁଡ଼ାକୁ ସେ ବକ୍ସରେ ଭାଙ୍ଗିକି ରଖିବୁ। ତ ଚାଲନ୍ତୁ, ଆପଣ ଦେଖିବେ ସେ ବକ୍ସଟା କେମିତି ଭଲ ଆସିଛି କି ଖରାପ, ତ କ୍ୱାଲିଟି କେମିତି କ'ଣ, ଚାଲନ୍ତୁ ଦେଖିବା। କ୍ୱାଲିଟି ୱାଇଜ୍ ତ ଭଲ ହିଁ ଆସିଛି ଆଣ୍ଡ ବଡ଼ ବି, ମାନେ ସାଇଜ୍ରେ ଏତେ ମାନେ ବଡ଼ ଟିକେ ଅଛି, ଆଡ଼ଜଷ୍ଟ ହେଇଯିବ ଶାଢ଼ୀ ଗୁଡ଼ା। ତ ଚାଲନ୍ତୁ ଭାଙ୍ଗି କେତେ ଶାଢ଼ୀ ରଖିବା, ତାପରେ ଦେଖିବା। ତ ଭାଉଜ ବି ତାଙ୍କ ମ୍ୟାରେଜ୍ ଶାଢ଼ୀ କାଢ଼ିଛନ୍ତି, ତାକୁ ବି ଆମେ ଭାଙ୍ଗିକି ଭିତରେ ରଖିଦେବା।
ଏବେ ପିନ୍ଧିବାର ନାହିଁ ତ ଥୋଇଦେବା।
ତ ଆମେ ଦିନେ ମ୍ୟାରେଜ୍ ଭିଡ଼ିଓ ବି ଆଉ ଥରେ କରିବା, ଦେଖେଇବା ଆପଣଙ୍କୁ ପୁରା ମ୍ୟାରେଜ୍ ଭିଡ଼ିଓ, ତାପରେ ସେଥିରେ ସମସ୍ତଙ୍କୁ ଚିହ୍ନେଇବା। ତ ବି ଭଙ୍ଗା ଭଙ୍ଗି କରି ରଖିଦେଇ ତାପରେ ଗପିବା। ମୋର ଏଥିରେ ମିନିମମ୍ 7ଟା କି 8ଟା ପାଖାପାଖି ଶାଢ଼ୀ ରହିଲା ମାମା। ତ ବି ଆମେ ଏତିକି, ଏଇଟା ଗୋଟେ ଫୁଲ୍ ହେଇଗଲା, ତ ଏଇଟାକୁ ବି ବନ୍ଦ କରି ରଖିଦେବା, ପୁଣି ଆଉ ଗୋଟେ ନେକ୍ସଟକୁ ଯିବା। ଭଲ କିନ୍ତୁ ଅଛି ଏତିକି, ମାନେ ସାଇଜ୍ ଭିତରେ 7ଟା ତ ଜାଗା ହେଲା ବଢ଼ିଆ। ମାନେ ଯେଉଁଗୁଡ଼ା ଭଲ ଭଲ ପାଟ ଶାଢ଼ୀ, ମାନେ ଭଲ ଟାଇପ୍ର, ସେଇଗୁଡ଼ା ଆମେ ପ୍ୟାକ୍ କରି ଏଥିରେ ରଖିଦେଲୁ।
ଆଉ ଡେଲି ୟୁଜ୍ ପାଇଁ ପୁଣି କାଢ଼, ପୁଣି ଭିତରେ ତ ଏଗୁଡ଼ା ଥୁଆ ହେଲେ କ'ଣ ମ୍ୟାରେଜ୍ ମ୍ୟାଟେରିଆଲ ଶାଢ଼ୀ ରହିଲା। ଯେତେବେଳେ କେଉଁ ମ୍ୟାରେଜ୍ ଯିବାକୁ ହେଲେ ଭିତରୁ ବାହାର, ଆମେ ଜାଣିଲୁ ଯେ ଭିତରେ ଥୁଆ ହେଇଛି ଭଲ ଶାଢ଼ୀ, ସେଇଠୁ ବାହାର କରି ପିନ୍ଧି, ଆଉ କୌଣସି ଶାଢ଼ୀ ଘଣ୍ଟା ଘଣ୍ଟି ହେବାର ନାହିଁ। ସେଇଟା ହେଉଛି ମେନ୍ ପର୍ପଜ୍ରେ ଆଣିବା କଥା। ତ ରଖିଦେଲି। ଆଉ ଗୋଟେ ବକ୍ସ ଦେଖିବା କ'ଣ ରଖିଛି କନି।
ବକ୍ସଟା ବି ଆମର ବି ସଜଡ଼ା ହେଇଗଲା। ଏଥିରେ ପ୍ରାୟ 15ଟା ପାଖାପାଖି ଶାଢ଼ୀ ଆସିଯାଇଥିବ, କାରଣ ଆମେ ଏମିତି ତାକୁ ପତଳାରେ ମାନେ ଏମିତି ରଖି ରଖି ତାକୁ ସଜାଡ଼ିକି ରଖିଦେଲୁ। ତ ଦୁଇଟାକ ବକ୍ସ ଆମର ହେଇଗଲା। ଅବି ଯେଉଁ ଭାଉଜ ଯେଉଁ ଯାତ୍ରା ଗଦେଇଛନ୍ତି, ତାକୁ ବି ସେ ନିଜେ ଭାଙ୍ଗି ଭିତରେ ପୁରେଇବେ। ତ ଆମେ ଯେଉଁ ସଜାଡ଼ିଲୁ ସେ ଦୁଇଟା ବ୍ୟାଗ୍ ଏମିତି ଫାଷ୍ଟ ରୋରେ ରହିଗଲା, ଆଉ ଏଇଗୁଡ଼ା ଯେଉଁଗୁଡ଼ା ସେ ଡେଲି ପିନ୍ଧ, ମାନେ ଏମିତି କ'ଣ ଯିବା ଆସିବା ଶାଢ଼ୀ ଏଠି ରହିଲା। ପୁଣି ଆମେ ଆହୁରି ମଗେଇବାର ଅଛି ଏମିତିଆ ଦୁଇଟା ବ୍ୟାଗ୍, ଏମିତିଆ ତ ନୁହଁ, ଅଲଗା ଦୁଇଟା ବ୍ୟାଗ୍। ତ ସେଗୁଡ଼ା ମଗେଇଲେ ଆମେ ତଳ ଗୁଡ଼ା ସଜାଡ଼ିକି ଆଉ ଏଗୁଡ଼ା ଯଦି ଯାହା ଆଡ଼ଜଷ୍ଟ ହେଲା ସେଗୁଡ଼ା ରଖିବା।